ଆର୍ଥିକ ସମସ୍ୟା ଏବଂ ଦୁଃଖ କଷ୍ଟ ଦୂର ହେଇଯିବ। ନବରାତ୍ରିରେ 9 ଦିନରେ ଆପଣମାନେ ଲଗାନ୍ତୁ ଏହିସବୁ ଗଛ। ନମସ୍କାର, ଆଜିର ଏହି ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ମାଙ୍କର କୃପା ପାଇଁ ନବରାତ୍ରିରେ ଅନେକ ଲୋକ ବିଭିନ୍ନ ପ୍ରକାରର ପୂଜା ଅର୍ଚ୍ଚନା କରନ୍ତି। କିନ୍ତୁ ମାଙ୍କର କୃପା ପାଇଁ ଆପଣ 9 ଦିନ ଭିତରେ ଏମିତି କିଛି ଗଛ ରହିଛି, ଯାହାକୁ ଲଗାଇବା ବହୁତ ଶୁଭ ବୋଲି କୁହାଯାଏ। ଏହାକୁ ଲଗାଇବା ଦ୍ୱାରା ମା ଦୁର୍ଗାଙ୍କର ଅପାର କୃପା ମିଳିଥାଏ। ଏହା ସହିତ ସମସ୍ତ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୋଇଥାଏ। ନବରାତ୍ରିରେ ଆପଣମାନେ କେଉଁ ଗଛ ଲଗାଇବେ? ଅପରାଜିତା ଗଛ। ଅପରାଜିତା ଗଛ ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଅନେକ ଶୁଭ ବୋଲି କୁହାଯାଏ। ମାନ୍ୟତା ଅନୁସାରେ ଏହି ଗଛକୁ ନବରାତ୍ରି ସମୟରେ ଘରେ ଲଗାଇବା ଉଚିତ। ଏହାଦ୍ୱାରା ମା ଦୁର୍ଗାଙ୍କର କୃପା ଭକ୍ତଙ୍କର ସମସ୍ତ ମନସ୍କାମନାକୁ ପୂର୍ଣ୍ଣ କରିଥାଏ। ଏହାଛଡ଼ା ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଏହାର ଚେରକୁ ରୂପା ବାକ୍ସ ଭିତରେ ରଖିଲେ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଯଦି ଆପଣମାନେ ଏହାକୁ ନବରାତ୍ରିର 9 ଦିନରେ କୌଣସି ମଧ୍ୟ ଦିନ ଲଗାନ୍ତି, ତେବେ ମା ଦୁର୍ଗା ପ୍ରସନ୍ନ ହୋଇ ଆପଣଙ୍କ ଘରେ ବାସ କରନ୍ତି। କଦଳୀ ଗଛ। ହିନ୍ଦୁ ଧର୍ମରେ କଦଳୀ ଗଛର ଏକ ଖାସ୍ ମହତ୍ତ୍ୱ ରହିଥାଏ। ମାନ୍ୟତା ଅନୁସାରେ କଦଳୀ ଗଛରେ ଭଗବାନ ବିଷ୍ଣୁ ରହିଥାନ୍ତି। ଭଗବାନ ବିଷ୍ଣୁ ପ୍ରସନ୍ନ ହେବା ଦ୍ୱାରା ମା ଲକ୍ଷ୍ମୀଙ୍କର ଅପାର କୃପା ମିଳିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଯଦି ଆପଣ ନବରାତ୍ରି ସମୟରେ ଘରେ କଦଳୀ ଗଛ ଲଗାନ୍ତି, ତେବେ ହରି ଆପଣଙ୍କ ଘରେ ବାସ କରିବେ। ପ୍ରତି ଗୁରୁବାର ଦିନ ପାଣିରେ କ୍ଷୀର ମିଶାଇ ଏହାକୁ ଅର୍ପଣ କରନ୍ତୁ। ବ୍ୟକ୍ତିର ଜୀବନରେ ସୁଖ ସମୃଦ୍ଧି ଆସିଥାଏ। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବି ମିଳିଥାଏ। ଆର୍ଥିକ ସମସ୍ୟା ଦୂର ହୋଇଯାଇଥାଏ। ଗଙ୍ଗଶିଉଳି ଗଛ। ବାସ୍ତୁଶାସ୍ତ୍ରରେ ପ୍ରତ୍ୟେକ ଗଛର ବିଶେଷ ମହତ୍ତ୍ୱ ରହିଆସିଛି। ନବରାତ୍ରିରେ ଗଙ୍ଗଶିଉଳି ଗଛ ଲଗାଇବା ବହୁତ ଶୁଭ ଅଟେ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗାଧୋଇ ସାରିବା ପରେ ସଫା ପୋଷାକ ପିନ୍ଧି ଗଙ୍ଗଶିଉଳି ଗଛ ଲଗାଇବା ଜରୁରୀ। ଏମିତି କଲେ ବ୍ୟକ୍ତିର ଆର୍ଥିକ ସ୍ଥିତି ମଜବୁତ ହୋଇଯାଏ। ତୁଳସୀ ଗଛ। ତୁଳସୀ ଗଛରେ ମା ଲକ୍ଷ୍ମୀ ବାସ କରିଥାନ୍ତି। ଏହାକୁ ଶୁଭ ଦିନରେ ଲଗାଇଲେ ଶୁଭ ଫଳ ମିଳିଥାଏ। ହିନ୍ଦୁ ଧର୍ମରେ ନବରାତ୍ରି ବହୁତ ହି ପବିତ୍ର ଅଟେ। ତେଣୁ ତୁଳସୀ ଗଛ ଲଗାଇବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୁଅନ୍ତି, ଘରେ ସମୃଦ୍ଧି ଆସିଥାଏ, ଆର୍ଥିକ ସମସ୍ୟା ଦୂର ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ନବରାତ୍ରିରେ ଏହିସବୁ ଗଛକୁ ଲଗାନ୍ତୁ। ନିଶ୍ଚିନ୍ତ ଭାବରେ ମାତା ଦୁର୍ଗାଙ୍କର ଅପାର କୃପା ଆପଣଙ୍କୁ ପ୍ରାପ୍ତ ହେବ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣମାନଙ୍କର ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ, ଏହି କାମନା ସହିତ ବିଦାୟ ଦିଅନ୍ତୁ। ଧନ୍ୟବାଦ, ନମସ୍କାର।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।